ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ମୁଁ ଏବେ ଆସିଛି ଲୁଗା ଶୁଖାଇବାକୁ ଉପରକୁ। ତ ଭାବିଦେଲି କି ଏଇଠୁ ଆଜି ଭ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ସେଥିପାଇଁ ତ ଦେଖିପାରୁଥିବେ, ଏବେ ମୁଁ ଛାତ ଉପରେ ହିଁ ଅଛି। କେତେ ଜୋରେ ଖରା ହେଇଛି ସକାଳୁ ପୁରା ଏମିତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ମୁଁ ଏବେ ଆସିଛି ଲୁଗା ଶୁଖେଇ ଦେବା ପାଇଁ। ତ ମୁଁ ଟିକେ ଲୁଗାଟା ଟିକେ ଶୁଖେଇ ଦିଏ, ତାପରେ ଦେଖିବା ତଳକୁ ଗଲେ ଦେଖିବା କ'ଣ ହେଉଛି। ମୁଁ ଏବେ ତଳେ ଡାଲମା ବସେଇ ଦେଇକି ଆସିଛି। ତ ଆଜି ଗୁରୁବାର ଯଦିଓ, ତ ରୁଟି କରିଦେବା, ରୁଟି ଆଉ ଡାଲମା ଆଉ ଖେଚୁଡ଼ି ଟିକେ କରିବା, ଗାଈକି ଦିଆହେବ। ଆଉ ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଏ କୁନୁ ଏବେ ଶୋଇଛି ବି, କୁନୁ ଉଠିନି, ତା ବାବା ଉଠି ସାରିଲେଣି। ବୋଉ ପୂଜା କରୁଥିଲେ, ମୁଁ ଆସିଲି। ଆଉ ଚାଲ ଯିବା, ଲୁଗାଟା ଶୁଖେଇଦେବା, ତାପରେ ଦେଖିବା ବୋଉଙ୍କ ପୂଜା ସରିଲାଣି ନା। ଆଉ କୁନୁ ତ ଉଠିନି, ଦେଖାଯାଉ। ମୁଁ ଲୁଗାଟା ଆଗ ଶୁଖେଇଦିଏ, ନହେଲେ ସେ ଯଦି ଉଠି ପଡ଼ିବ ଆଉ ଜମା କାନ୍ଦିବ, ତ ଆଉ କାନ୍ଦିବ, ଆଉ ଲୁଗା ଶୁଖେଇ ଦେବନି ତ ଲେଟ୍ ହେବ। ତ ତେଣୁକରି ଚାଲନ୍ତୁ ଆଗ ଲୁଗାଟା ଶୁଖେଇଦେବି, ତାପରେ ଦେଖିବା। କେତେ ଜୋରେ ଖରା ହେଇଛି ଦେଖନ୍ତୁ। ଆକାଶ ପୁରା ନିର୍ମଳ ଅଛି, ତ ବର୍ଷା ହେବାର ହିଁ ନାହିଁ। ତ ବାଦଲ ଚାଲୁଛି ଦେଖନ୍ତୁ। ଚାଲନ୍ତୁ ମୁଁ ଆଗ ଲୁଗାଟା ଶୁଖେଇ ଦିଏ। ଦେଖନ୍ତୁ ବାଦଲ ଚାଲୁଛି କେମିତି। ତ ଏପଟ ପୁରା ଫାଙ୍କା ଦେଖାହେଉଛି ପୁରା। ଖରା ଆଜି ପ୍ରବଳ ହେବାର ଅଛି। ଏବେ ଲୁଗାପଟା ସବୁ ଶୁଖେଇ ସାରିଲିଣି। ତ ଏଠି ଟିକେ ପାଣି ବାହାର କରୁଛି। ଚାଲନ୍ତୁ ଟିକେ ପାଣି ଦେଇଦେବା ଗଛରେ। ଖରା ପ୍ରବଳ ହେଉଛି, ଗଛପତ୍ରଟା ସବୁ ପାଚି ଯାଉଛି। ତ ଚାଲନ୍ତୁ ଗଛ ଟିକେ ପାଣି ଦେଇଦେବା, ତାପରେ ଯିବା ତଳକୁ। ମୋର ସକାଳ କାମ ଏଇଠି ସରିଗଲା। ଚାଲ ତଳେ ଦେଖିବା କ'ଣ ଖିଆପିଆ କରିବା। ବୋଉଙ୍କ ପୂଜା ସରିଲାଣି, ଚା କରିବା। ଚା କରି ସାରିଲା ପରେ ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ତ ମୁଁ ଏଠି ଏବେ ଗଛରେ ପାଣି ଦେଇ ସାରିଲି। ଏଇଟା ହେଉଛି ଆମ ଅପରାଜିତା ଗଛ, ସେଠି ବି ପାଣି ଦେଲି। ଚାଲ ଦେଖିବା ଆଉ ଗୋଟେ ଗଛରେ ପାଣି ଦେବା। ଏଇଟା ପାଣି ଦିଆ ଏବେ ସରିଗଲା। ଖେଚୁଡ଼ି ରେଡ଼ି ହେଇଗଲା ଗାଈ ପାଇଁ। ଚାଲ, ଗାଈ ବି ଆସିକି ଅଛି ତଳେ, ତାକୁ ଟିକେ ଦେଇଦେବା ଖାଇବା ପାଇଁ। ବୋଉ ବି ତଳେ ଅଛନ୍ତି, ଝିଅ ବି ତଳେ ଅଛି।
ସେଟା ନୁହଁ, ସେଇଟା ହେଇ ସେଇଟା ଆଗଟା ଏପଟ।
ଗରମ ଅଛି, ଖାଇପାରୁନୁ ତ କହୁଛି ସେପଟକୁ ପଳେଇ ଚାଲ।
ସେଇଥିରେ ଓଜାରି ଦେବା ଆଉ ସେଇଠି ଥିବ, ସେଇଠି ଥିବ। ହଁ, ଆକୁ ଗୋଡ଼େଇ ନିଅ, ଗୋଡ଼େଇ ନିଅ, ମୁଁ ଏଠି ଓଜାରି ଦେବି। ମାଟି ଏଥର ଥଣ୍ଡା ହେଇଯିବ।
ଦେଇଦେଲେ ଖାଇବ ସେଇଠି।
ତମେ ଗୋଡ଼ଉନ, ଗୋଡ଼େଇ ନିଅ, ମୁଁ
ଚାଲ ତ ସେପଟକୁ ଚାଲ।
ମୁଁ ତ ଓଜାରି।
ଆସେ ଏପଟକୁ ଆ, ଚାଲେ ଚାଲେ।
ମାମା।
ବୋଲ।
ଏଇଟା ଛଡ଼ିକି ଦଉଛି, ମାରିବି ନା।
ଗରମ ଅଛି, ତମେ ଟିକେ ଜଳ ପୁରେଇଦିଅ।
ଗରମ ଅଛି ବୋଲି ଖାଇପାରୁନି ତଥାପି। ହେଇ ହେଇ।
ଗାଡ଼ି ଆସୁଛି, ତୁ ଦୌଡ଼ିକି ପଳଉଛୁ। ସକାଳ ଆଜି ରୋଷେଇ ସରିଲାଣି। ଆଜି ଆମର ରୁଟି, ଡାଲମା। ତ ସିଏ ବି ଖାଇକି ଯାଇସାରିଲେଣି। ମୁଁ ଏଠି ଏବେ ଭାତ ବସେଇ ଦେଇଛି। ଏଠି ଖେଚୁଡ଼ି ତ କରିଥିଲି ଗାଈକି ଦେବା ପାଇଁ, ଗାଈକି ବି ଖେଚୁଡ଼ି ଦେଇ ସାରିଲାଣି। କ୍ଷୀର ବି କ୍ଷୀରବାଲା ଆସିଲାଣି, କ୍ଷୀର ବି ଫୁଟା ସରିଲାଣି। ତ ଏଠି ପରିବାପତ୍ର ସବୁ ମେଲେଇଛି କାଟିବି ବୋଲି। ଚାଲନ୍ତୁ ଟିକେ କାଟି କୁଟି ଦେବା। ତ ଏଠି ବାପା ଆସିନାହାନ୍ତି ନା କ'ଣ? ବାପା ଆସନ୍ତୁ, ବାପା ବୋଉ ଖାଇବେ। ତ ଖାଇସାରନ୍ତୁ, ତାପରେ ରୋଷେଇ କରିବା। ତୁ ସେଠି କ'ଣ କରୁଛୁ ଧନୀ? ସେଇଟା କ'ଣ କରିବୁ? ସେଇଟା ପ୍ୟାଣ୍ଟ ଥାଉ ଧନ ମା। ହଁ, ଦେଖିକି ରଖ। ଏଇ ତାକୁ ନା କ'ଣ ଫୋପାଡ଼ି ଦେବି? କ'ଣ ଫୋପାଡ଼ିଲେ ରାତିରେ କେମିତି ପିନ୍ଧିବୁ ଯେ? ସେମିତି ଶୋଇବୁ? ସେଟା କେମିତି ମୁହଁରେ ଲଗଉଛୁ? ହୁଁ, ଛିଲୋ ହିଲୋ। ସେଠି ନେ ଏଇଠି ଯୋଉ କାଲି ମୁଁ ଉପରେ ରଖିଦେଇଥିଲି, ମୁଁ ମନେ ନଥିଲା ଭିତରେ ରଖିବା ପାଇଁ। ସେଠୁ ନା ଗୋଟେ ପୋକ, ସେ ଯୋଉ ବଡ଼ ପୋକ ନୁହେଁ, ୟା ଦେହରେ ଯୋଉ ଚଢ଼ୁନଥିଲା, ସେ ବଡ଼ ପୋକ ଲୋ ତା ଦେହରେ ଆସିକି ସେ ତାକୁ ନୁହେଁ ତା ଦେହରେ ଶିଶି କରିଦେଇଛି ଲୋ। ତୁ କେମିତି ପିନ୍ଧିବୁ? ତୁ ତାକୁ ପିନ୍ଧି ପାରିବୁନି। କ'ଣ କରିବା ପୁଣି? ଆଉ ଗୋଟେ କହ, ବାପାଙ୍କୁ ଆଣିଦେବେ। ହେଁ, କାଇଁ ଏଇଟା ପିନ୍ଧିବ? ଏଇଟା ବା ଶିଶି କରିଦେଇଛି ପୋକ। କଲେ ତମେ ପିନ୍ଧିବ? ଇହି, କି କୋତରା ପିଲା ଲୋ। ହଁ, ପାଇଲି ଏଇଟା। ହଁ, କୋଉଟା ଦେବି? ଦେଖିଆ, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆମର ଏବେ ରୋଷେଇ ଚାଲିଛି। ଭାତ ହେଇସାରିଲାଣି। ଏଠି କୋବି ମୁଁ ଭାଜିକି ରଖିଦେଇଛି। ତ ଏଠି ଆଳୁ ଭାଜୁଛି। ଆଳୁ ଟିକେ ହେଇଯାଉ। ଆଳୁ ଟିକେ ଭାଜି ହେଇଯାଉ, ମସଲା ପକେଇବା। ଏଠି ବୋଉଙ୍କର ଭଜା ବି ଭାଜି ସାରିଲିଣି। ଡାଲମା ଟିକେ ଅଛି, ବୋଉଙ୍କ ପାଇଁ ଖାଲି ରୁଟି କରିବା। ଏ କୋବି ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ କୋବି। ମସଲାଟି ମୋର କଷି ହେଇଗଲାଣି। ମସଲା ବି ବହୁତ ଭଲସେ କଷି ହେଇଗଲାଣି, ଦେଖନ୍ତୁ। ବାସ୍ନା ବି ବହୁତ ଭଲ ଆସୁଛି। ତ ଦେଖିବା, ଏବେ ପକାଇଦେବା, ପାଣି ଦେଇଦେବା ଏବେ ଦେହରେ। ମୁଁ ଏଥିରେ କୋବି ପକାଇଦେବି ଟିକେ ଟିକେ। କୋବି କଷିଦେଲା ପରେ ତାପରେ ପାଣି ଦେବି। ଝିଅ ପାଇଁ ଟିକେ କାଢ଼ିକି ରଖିଦେଲି କୋବି, ସେ ରାଗ ଖାଇବନି ତ। ଅଦିନ କୋବି ତା ନାଡ଼ି ଗୁଡ଼ାକ ଜମା ଭାରି ଟାଣ ଟାଣ ଲାଗୁଛି, ଜମା ସିଝିବନି। ତାକୁ ଟିକେ କଷିଦେଲେ ଟିକେ ଭଲ ଲାଗିବ। ହେଇଗଲାଣି, ଟିକେ ପାଣି ଦେଇଦେବା।
ଟିକେ ଫୁଟିଯାଉ, କୋବିଟା ଟିକେ ସିଝିଯାଉ। ଆମେ ସେଦିନ ଯେଉଁ କେନ୍ଦ୍ରାପଡ଼ା ଯାଇଥିଲୁ, ଦେଖନ୍ତୁ କେମିତି ସେ ଆମକୁ ଚକୋଲେଟ୍ ଦେଇଛନ୍ତି। ଆକ୍ଚୁଆଲି ଭଲ ଲାଗୁଛି। ଦେଖନ୍ତୁ କେତେ ଛୋଟ ଛୋଟ ବ୍ୟାଗ୍ ଭିତରେ କେମିତି ଚକୋଲେଟ୍ ସବୁ ପଶିଛି। ଆଉ ଆମ ଝିଅ ତାକୁ ଅଧା ଖାଇସାରିଲାଣି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଛୋଟ ଛୋଟ ବ୍ୟାଗ୍ରେ ଛୋଟ ଛୋଟ ଚକୋଲେଟ୍। ଭଲ ଲାଗୁଛି ନା? ବହୁତ ହି ବଢ଼ିଆ ଦେଖାଯାଉଛି। ତା ଭିତରେ ସବୁ କେମିତି ଷ୍ଟାର ବାଲା ଅଛି। ଏଇଟା ହେଉଛି ଷ୍ଟାର ବାଲା ଗୋଟେ, ଆଉ ଏଇଟା କ'ଣ ଗୋଟେ ପାନପତ୍ର ବାଲା ଅଛି। ମାନେ ଭେରାଇଟି ଭେରାଇଟିର ସବୁ। ଏଇଟା ଖାଲି ଗୋଲ ଅଛି, ଏଇଥିରେ ସବୁ ପ୍ରକାରର ଅଛି। ଗୋଲ ଅଛି, ଷ୍ଟାର ବାଲା ଅଛି, ଆଉ ପାନପତ୍ର ବାଲା ବି ଅଛି। ମାନେ ସବୁ ପ୍ରକାର ମିଶିକି ଅଛି। ଭାତ, ଭାତ, ଓହୋ, ଇଏ ହେଉଛି ଡାଲମା, ଇଏ ହେଉଛି କୋବି ତରକାରୀ। ତରକାରୀ ନୁହେଁ ଯଦିଓ ସେମିତି ଆଉ। କୋବି ତରକାରୀ। ଏଠି ବୋଉଙ୍କ ପାଇଁ ଟିକେ କ୍ଷୀର ଗରମ କରୁଛି। ବୋଉଙ୍କର ଖାଇବା ବାଢ଼ିଲିଣି, ରୁଟି ଭଜା ଆଉ ଟିକେ ଖେଚୁଡ଼ି ଟିକେ ଦେଇଦେବା ବୋଉଙ୍କୁ। ଆମର ଗୁରୁବାର ସମସ୍ତେ ଟିକେ ଟିକେ ଖେଚୁଡ଼ି ଯାହାହେଲେ ଖାଇବେ, ତ ସେଥିପାଇଁ ରୁଟି ଭଜା ଖେଚୁଡ଼ି। ଆସେ ହାତଟା ଟିକେ ଧୋଇ ଦେଇ ଆସେ, କ୍ଷୀର ବାଢ଼ିବି। ଏତିକ ରେଡ଼ି ହେଇଗଲା ଆମ ବୋଉଙ୍କ ଖାଇବା। ଯାଇ ଟିକେ ବୋଉଙ୍କୁ ଦେଇ ଦେଇକି ଆସେ, ତାପରେ ବାପାଙ୍କୁ ଖାଇବାକୁ ବାଢ଼ିବି। ଏଇଟା ଅଛି ଆମ ବାପାଙ୍କ ପାଇଁ ବାଢ଼ି ସାରିଲିଣି। ଚାଲନ୍ତୁ ନେଇଯିବା, ବାପାଙ୍କୁ ଦେବା ଖାଇବା ପାଇଁ। ବୋଉ ଖାଇ ବସିଲେଣି, ବାପାଙ୍କୁ ଦେବା ଖାଇବାକୁ। ଦେଖିବା କୁନୁ କ'ଣ କରୁଛି। ଆଉ ଏବେ ବାପା ବୋଉଙ୍କୁ ଖାଇବାକୁ ଦେଇ ଦେଇକି ଆସିଗଲି। ତ ମୋର ଏବେ ଖାଇବା ରେଡ଼ି, ଭାତ, ଖେଚୁଡ଼ି ଟିକେ, ଫୁଲକୋବି ତରକାରୀ। ଏଇଟାରେ ଫୁଲକୋବି ଭାଜିକି ରଖିଥିଲି, ତ ସେଥିପାଇଁ ନେଇ ଆସିଲି, ଆଉ ଥାଳିଆ କଲିନି। ଏଠି ଆଚାର ଟିକେ। ତ ଚାଲନ୍ତୁ ଖାଇଦେବା ଏବେ। ଝିଅ ସେଠି ତଳେ ଅଛି, ଖାଇଦିଏ। ଖାଇଦିଏ, ବାସନ ଫାସନ ଧୋଇ ଦେଇକି ଆସି ସାରିଲା ପରେ ତାପରେ ଯାଇକି ତାକୁ ଆଣିବି, ଶୋଇଦେବି ଟିକେ ତାକୁ। ଚାଲନ୍ତୁ ଆଗ ଖାଇଦେବା। ଫ୍ରୁଟି କୋଉଠୁ ଆଣିଲୁ?
ଫୁଟି ଦୋକାନୁ।
ଦୋକାନରୁ? କାହା ସାଙ୍ଗେ ଯାଇଥିଲୁ ଦୋକାନକୁ?
ବୋଉ ସାଙ୍ଗେ।
ବୋଉ ସାଙ୍ଗରେ। ଆଉ କ'ଣ ସବୁ ଆଣିଲୁ?
ଲେଜ୍।
ଲେଜ୍ ଲେଜ୍ ଖାଇସାରିଲୁଣି ଭାଇ, ଜରି ପକେଇଛୁ। ମତେ ଟିକେ ଦଉନୁ, ଦବୁନୁ? ଲୁଚେଇ ଦଉଛୁ କ'ଣ? ଦବୁନୁ?
ନାଇଁ।
ନାଇଁ, ମୁଁ ଦେଖିଛି। ମତେ ଟିକେ ଫୁଟି ଦେ। ଯା ହଉ, ମୋ ଜୀବନ ଧନ୍ୟ ହେଇଗଲା। ହଁ, ମୁଁ ଟିକେ ହିଁ ପିଇଲି ସେତିକି। ବର୍ଷା ଥରେ ହେଇକି କମିଲାଣି, ତଥାପି କେତେ ମାନେ ଅନ୍ଧାର ଅନ୍ଧାର ଲାଗୁଛି। ସଞ୍ଜ ବି ପ୍ରାୟ ହେଇ ଆସିଲାଣି।
ଅନ୍ଧାର ହେଇକି
ତମେ ପା ଡାକିକି ଆଣିଲ। ହଁ, ତମେ ଆଉ ଡାକିବନି? ଆଉ ମୁଁ ଯାଉଛି, ବାଏ। ସରିଗଲା, ଗୋଟିଏ ସରିଛି, ଗୋଟେ ଲେଜ୍ ସରିଲା, ତାପରେ ଫ୍ରୁଟି ସରିଲା, ତାପରେ କ'ଣ? ହୁଁ, ଚକୋଲେଟ୍। ହୁଁ। ବଗମାନେ ତାଙ୍କ ଘରକୁ ଗଲେଣି ଉଡ଼ିକି। ସଞ୍ଜ ହେଲାଣି, ଆମେ ଆସି ଛାତ ଉପରେ ବସିଛୁ। ଦୋକାନ ଖୋଲା ହେଲା।
ସେଟା କାଇଁ ପକେଇଦେଲୁ?
ମୁଁ ତିନି ତୁଟା ଥୋଇଦିନି। ଟୁଣି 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 ଟୁଣି।
ବୋଉଙ୍କ ସାଙ୍ଗରେ ସେ ଏବେ ଯାଇଥିଲା, ଦୋକାନକୁ ଯାଇଥିଲା। ଦେଖନ୍ତୁ ସେ କେତିକି ଆଣିଛି। ଆଣି ପରୁ ପର ପରୁ ପର ଖାଇ ଚାଲିଛି। ଖାଇକି ଏଇ ବିସ୍କୁଟଟା ଲାଷ୍ଟକୁ ଅଛି। ବିସ୍କୁଟ କହିଲା ମୋତେ ଖୋଲିଦେ, ମୁଁ ଗୋଟେ ଧରିଛି, ତାର ଗୋଟେ।
ତୁ କେମିତି ରହିଲୁ?
ମୁଁ ଗୋଟେ, ମାମା ନେବନି ଗୋଟେ?
ସେମିତି ନେଲୁ?
ସେମିତି ନେଲି।
ସେମିତି?
ହଁ।
ମୁଁ ଦେଖିଲି।
ହୁଁ, ମୁଁ ନେବିନି, ମୁଁ ନେବିନି, ମୁଁ ଚାଣେ, ମୁଁ ନେବିନି।
ମୁଁ ଯାଇକି ଆଉ ନେଇଯିବୁ।
ସନ୍ଧ୍ୟା ହେଇଗଲାଣି। କୁଆଡ଼େ ଯାଉଛୁ? ଓଦା ହେଇଯା, କାଇଁ ବୁଲୁଛୁ? ହୁଁ, ଟିକେ ବୁଲୁ, କାଇଁ ବୁଲିବ? ହୁଁ, ତ ବୋଉ ଏବେ ସନ୍ଧ୍ୟା ଦେବେ, ଆମେ ଆସିକି ବସିଛୁ, ସେ ଯାଏଁ ଆସିନାହାନ୍ତି ଦୋକାନରୁ। ସନ୍ଧ୍ୟା ହେଲାଣି, ସବୁ ଚଢ଼େଇମାନେ ଘରକୁ ଗଲେଣି, ଆମେ କିନ୍ତୁ ପଦାରେ ଆସି ବସିଛୁ। ଏମିତି ତ ଆଜିର।
ବାବା କାଇଁ?
ବାବା କାଇଁ?
ବାବା।
କ'ଣ?
ବାବା ତ ପିଠା ଡୋଲ ଡୋଲ।
ବାବା କା ପଇସା ଗୋଲ ଗୋଲ। ଆଉ କ'ଣ ଗୋଲ? ମମି କହୁନୁ, ମମି କି କ'ଣ ଗୋଲ? ତ ସେ ଏବେ ଖାଉଛି, ଟିକେ ବସିବା, ବୋଉ ଟିକେ ସନ୍ଧ୍ୟା ଦେଇ ସାରନ୍ତି, ଯିବା ତଳକୁ, ଚା କରିବା, ଅଟା ଚକଟିବା, ତ ଆଉ କ'ଣ ନଗେଇ ଖିଆ କ'ଣ କରିବା ଦେଖିବା, କରିବା ଟିକେ। ସେଥିପାଇଁ ମୁଁ ବସିଛି ଏଠି। ସେ ଏବେ ତଳକୁ ଗଲେ ଚଗଲା ହେବ, ଜମା ବସେଇ ଉଠେଇଦେବନି କି ବୋଉଙ୍କୁ, ବୋଉ ଧୂପ ଦେବେ, ତ ବୋଉଙ୍କୁ ଧୂପ ଦେଇ ବୋଉଙ୍କୁ ଚଗଲା ହେବ। ସେମିତି କରନ୍ତିନି ଧନ। ଗୋଟେ ପିଲା ଦେଖନ୍ତୁ, କ୍ରିମ୍ ଖାଇଦେଲା, କ୍ରିମ୍ ବିସ୍କୁଟରୁ କ୍ରିମ୍ ଖାଇଦେଲା, ବିସ୍କୁଟକୁ ଥୋଇଦେଲା। ସେମିତି ଖାଇଲେ ମୁଁ ଦେବିନି, କୁନୁ ନେଇଯିବି। ତ ଚାଲନ୍ତୁ, ସେ ଖାଇଦେଉ ଆଗ ଟିକେ, ତାପରେ ଯିବା ତଳକୁ ଆଉ ଗଲେ ରୋଷେଇ କରିବା। କ'ଣ କହୁଛୁ?
ଚକୋଲେଟ୍।